ନମସ୍କାର ସାଙ୍ଗମାନେ, ମୁଁ ପବିତ୍ର ସ୍ୱାଗତ କରୁଛି ଆପଣଙ୍କୁ ଟେକ୍ନିକାଲ ପବିତ୍ର ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଏକ ବହୁତ ବଢ଼ିଆ ଆପ୍ଲିକେସନ୍ ବିଷୟରେ ମୁଁ ଏକ ଭିଡ଼ିଓ ନେଇ ଆସିଛି, ଯେଉଁ ଆପ୍ଲିକେସନ୍ଟା କି ଆପଣ ମୋବାଇଲରେ ରହିବା ନିହାତି ଦରକାର। ତ ଚାଲନ୍ତୁ ଡେରି ନ କରିକି ଭିଡ଼ିଓ ଷ୍ଟାର୍ଟ କରିବା। ସେ ଆପ୍ଲିକେସନ୍ଟିର ନାମ ହେଲା CS ବା କେମ୍ ସ୍କାନର, ବୁଝିଲ? ମାନେ ଆପଣଙ୍କ କ୍ୟାମେରା ଉପରେ ସେଇଟା କାମ କରିବ, ଆପଣଙ୍କ ରହିବା ନିହାତି ଦରକାର। ଦେଖନ୍ତୁ କ'ଣ କ'ଣ କାମ ହେଇପାରିବ। ତ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିବେ ସିଏମ୍ ସ୍କାନର। ଏଇଟା ଦେଖନ୍ତୁ, ତା ଲୋଗୋଟା ଦେଖିପାରୁଥିବେ, ଲେଖା ହେଇଛି CS। Download କରନ୍ତୁ। ଡାଉନଲୋଡ଼ କଲା ପରେ ଆପଣ ଏଠି ସବୁ କ'ଣ କରିପାରିବେ ସେଇଟା ଆପଣଙ୍କୁ ମୁଁ ଏବେ ବତେଇଦେବି। ତ ଆପ୍ଲିକେସନ୍ ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କୁ ପରମିସନ୍ ମାଗିବ, ସେ ପରମିସନ୍ ଏଲାଉ କରିଦେବେ। ଏଲାଉ କଲା ପରେ ଆପଣ ଏଠି କ'ଣ କରିବେ ନା, PDF ଫାଇଲ୍ରେ ଆପଣ କୌଣସି ଜିନିଷକୁ ସ୍କାନ୍ ବି କରିପାରିବେ। କୌଣସି ଫଟୋକୁ ଉଠେଇକି ପୁରା କ୍ଲିୟର, ଯେମିତି ଜେରକ୍ସ ମାରିଲା ପରେ ଯେମିତି ଦେଖାଯାଏ ସେଇ ଷ୍ଟାଇଲ୍ରେ ହେଇଯିବ, ପୁରା ନ୍ୟୁଟ୍ ଆଣ୍ଡ କ୍ଲିନ୍ ଦେଖାଯିବ। ତ ବେଳେବେଳେ ଏମିତି ହେଇଥାଏ, ଆମେ କୌଣସି ଇମ୍ପୋର୍ଟାଣ୍ଟ ଆମର ଡକୁମେଣ୍ଟକୁ ଜେରକ୍ସ କରିବା ପାଇଁ କିମ୍ବା ଆମର ଯେଉଁ କିଛି କାହାକୁ ଭାଇମାନଙ୍କୁ କିମ୍ବା କେଉଁଠିକି ହ୍ୱାଟ୍ସଆପ୍ ମାଧ୍ୟମରେ ଆମେ ସେୟାର କରିବା ପାଇଁ ପଠାଇଥାନ୍ତି ଫଟୋ କିମ୍ବା ଆମର ଡକୁମେଣ୍ଟ, ସେଟା ଆମେ ଫଟୋ ଉଠେଇକି ପଠାଇଲେ ତାର ଯେଉଁ କ୍ୱାଲିଟିଟା ରୁହେ ସେଇଟା କମ୍ ହେଇଯାଇଥାଏ। ତ ଆପଣ ଏଇ ୟାର ଯେଉଁ କ୍ୱାଲିଟି ରହିବ ବହୁତ ହାଇ କ୍ୱାଲିଟି ରହିବ, ଆଉ ଯେଉଁଟାକି ପୁରା ଭଲସେ ଆପଣ କ୍ଲିୟରଲି ପଢ଼ିପାରିବେ। ଆଉ ଆମେ କ'ଣ କରିଥାନ୍ତି, ଦୋକାନମାନଙ୍କୁ ଯାଆନ୍ତି, ଦୋକାନରେ ଯାଇକି ସ୍କାନ୍ କରନ୍ତି କୌଣସି ଡକୁମେଣ୍ଟକୁ। ସ୍କାନ୍ କଲା ପରେ ସେଇଟାକୁ ନେଇକି ଆମେ କୌଣସି ବ୍ୟାଙ୍କକୁ କିମ୍ବା କୌଣସି ଇମ୍ପୋର୍ଟାଣ୍ଟ କାମ ପାଇଁ ମେଲ୍ କରନ୍ତି। ତ ସେଇ କାମଟା ଆପଣଙ୍କ ମୋବାଇଲରେ ଇଜିଲି ହେଇଯିବ ଆପଣଙ୍କ ମୋବାଇଲ କ୍ୟାମେରା ଦ୍ୱାରା। ତ ସେଇଟା ହେଲେ ଆପଣ ଏଠି ଦେଖିପାରୁଥିବେ କ୍ୟାମେରା ଅଛି ତଳେ, ଦେଖନ୍ତୁ ରାଇଟ୍ ସାଇଡ଼୍ର ତଳେ ଯେଉଁ ଅଛି ଗୋଟେ କ୍ୟାମେରା ଲୋଗୋ, ସେଇଟାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ କ'ଣ ହେବ ନା, ଆପଣ ଦେଖନ୍ତୁ ଏଠି ଆସିଗଲା, ଠିକ୍ ଅଛି। ଏଠି ଲେଖା ହେଇଛି ଡକୁମେଣ୍ଟ, ତାପରେ ଏଠି OCR, ତାପରେ PT, ତାପରେ ଆମର ଯେଉଁ ଗ୍ରିଟିଂ କାର୍ଡ଼ ଯେଉଁ ରହୁଛି, ଆମେ ସେଠି ଚାହିଁବା ଯଦି ଦେଖନ୍ତୁ କାର୍ଡ଼ ଏମିତି କରିକି ଫଟୋ ଉଠେଇଦେବା ଆମେ, ତ ଏଇଟା ଆମର ରହିଯିବ। ଏଇ ଦେଖନ୍ତୁ, ଏ ରଙ୍ଗ କରିଦେଲେ ଆମେ, ତ ଦେଖନ୍ତୁ ଏବେ କେମିତି ହେଇଗଲା, ଦେଖିଲେ? ତ ଏମିତି କରିକି ଆପଣ ଡିଜାଇନ୍ କରିପାରିବେ, କଲର୍ ଦେଇପାରିବେ, ଆପଣ ସେଠି ଯାହା କରିପାରିବେ। ତ ମୁଁ ଯଦି ଚାହିଁବି ନା ମୋର ଗୋଟେ ସ୍କାନ୍ କରିକି ଡକୁମେଣ୍ଟଟେ ମୁଁ ପଠେଇବି ଆଉ ବ୍ୟାଙ୍କକୁ, ତ ଡକୁମେଣ୍ଟ ସ୍କାନ୍କୁ ଯିବେ। ଗଲା ପରେ ମାନି ନିଅନ୍ତୁ ଏଇଟା କ'ଣ ଲେଖା ହେଇଛି, ଆମର ସେଇଟାକୁ କରିବାର ଅଛି, ଠିକ୍ ଅଛି। ଦେଖନ୍ତୁ ସିମ୍ପଲି କ୍ୟାମେରା ଫୋକସ୍ କଲେ, ଫଟୋ ଉଠେଇଦେଲେ ଆମେ, ଦେଖୁଛନ୍ତି। ତାପରେ ଆମକୁ ଦେଖାଉଛି କେତେ ଆମେ ରଖିବା। ଆମେ ଏତିକି, ମୋର ଏତିକି ଦରକାର, ତ ଏତିକି ମୁଁ ରଖିବି, ଠିକ୍ ଅଛି। କ୍ରପ୍ କରିଦେଲି। ତାପରେ ଦେଇକି ଏ ଯେଉଁ ଟିକ୍ ଚିହ୍ନଟା ଅଛି ସେଟାକୁ ଟିକ୍ କରିଦେଲେ। କରିଦେଲା ପରେ ଦେଖନ୍ତୁ, ଏ ଦେଖନ୍ତୁ, ଦେଖିଲେ ଏମିତି ହେଇଯିବ ଆମର। ତାପରେ ଚାହିଁବେ ଯଦି ଆପଣ ଏଇଟା ସେଭ୍ କରିଦେବେ। ସେଭ୍ କଲା ପରେ ଆପଣ ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କୁ, ହ୍ୱାଟ୍ସଆପ୍ରେ ଯଦି ପଠାଉଥିବ କିମ୍ବା ଆପଣ ଏଇଟା ଯାହା କରିପାରିବେ। ଏଠି PDF ଫାଇଲ୍ରେ ଆପଣଙ୍କର ଏଇଟା ଯିବ, ଠିକ୍ ଅଛି। ତ ଆଉ ଆପଣଙ୍କର ଏଠି କ'ଣ ହେବ, ସେ ଯେଉଁ ଆମର ରହୁଛି ସ୍କାନିଂ ବଗେରା ଆମେ କରିପାରିବା, ଯେମିତି QR code, ID card ଯେଉଁ ରହୁଛି ସବୁ ଆମେ ପାସପୋର୍ଟ, ID card, ଠିକ୍ ଅଛି। ଆଉ QR code ବି ଏଇଠୁ ଆମେ ଏମିତି ସ୍କାନ୍ କରିପାରିବା। ଯଦି ଆପଣଙ୍କୁ ଏ ଭିଡ଼ିଓର କିଛି ହେଲ୍ପ ମିଳିଥିବ ବା କିଛି ଆପଣ ବୁଝିପାରିଥିବେ, ତାହେଲେ ଲାଇକ୍ କରିବେ ଆମ ଭିଡ଼ିଓକୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ, କାରଣ ସବସ୍କ୍ରାଇବ୍ କଲେ ଆପଣଙ୍କୁ ଆଗକୁ ଯେଉଁ ଅପଡ଼େଟ୍ ଆସିବ ତାର ସବୁ ମେଲ୍ ନୋଟିଫିକେସନ୍ ମାଧ୍ୟମରେ ଆପଣଙ୍କୁ ଡାଇରେକ୍ଟ ମିଳିଯିବ। ତ thank you for watching this video, take care.